ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ପ୍ରଣବ ମୁଖାର୍ଜୀ ହେଲେ ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ, ସମର୍ଥନ ଦେବାକୁ ମୁଲାୟମ ଏବଂ ମାୟାବତୀଙ୍କ ଘୋଷଣା। ଏକଘରିକିଆ ମମତା। ଆନ୍ଧ୍ରପ୍ରଦେଶ ଉପନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସର ବାଜିମାତ। 18ରୁ 14 ବିଧାନସଭା ଆସନରେ ଜିତିଲେ ଜଗନଙ୍କ ପ୍ରାର୍ଥୀ। ନେଲୋର ଲୋକସଭା ସିଟ୍ ବି ପୋଛିନେଲେ। ମେଣ୍ଟ ନ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିରୋଧ। ନରସିଂହଙ୍କ ଅଭିଯୋଗ, ବିଜେଡି ଭିତରେ ବିଭେଦ ଲୁଚାଇବାକୁ ଚେଷ୍ଟା କରୁଛନ୍ତି ନବୀନ। ବନ୍ଧୁଗାଁରେ ପୁଣି ମାତିଲା ଚାଷୀମୂଲିଆ ଆଦିବାସୀ ସଂଘ। 200 ଏକର ଜମି ଜବରଦଖଲ, ଉଡ଼ିଲା ଲାଲ ଝଣ୍ଡା। ଲିଙ୍ଗରାଜ ମନ୍ଦିର ପରିସରରେ ବଜ୍ରପାତ, ଫାଟିଲା ମଇଗିରିଆ ମନ୍ଦିରର ଦଧିନଉତି, ଖସିଲା ପଥର। ତାତିରୁ ଆଶ୍ୱସ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 4 ଦିନ ଭିତରେ ପହଞ୍ଚିବ ମୌସୁମୀ ବାୟୁ, ସୂଚନା ଦେଲା ପାଣିପାଗ ବିଭାଗ। ଶ୍ରୀଜୀଉଙ୍କ ଚକାବିଜେ ନୀତି ସମ୍ପନ୍ନ। ରାଜବୈଦ୍ୟଙ୍କ ଦଶମୂଳ ପଥି ଉପଚାର ପରେ ସୁସ୍ଥ ହେଲେ ତିନି ଠାକୁର। ଆଜି ହେବ ଖଳିଲାଗି ନୀତି। ଆଜି ରଜ ସଂକ୍ରାନ୍ତି, ସାରା ରାଜ୍ୟ ଉତ୍ସବ ମୁଖର। ପୁରପଲ୍ଲୀରେ ଦୋଳି ଖେଳ ସାଙ୍ଗକୁ ପିଠାପଣାର ଆସର। ଏବଂ ଫ୍ରାଇଡେ ରିଲିଜ, ବଡ଼ ପରଦାକୁ ଆସିଲା ବଲିଉଡର ଫରାରୀ କି ସୱାରୀ ଏବଂ ଚକ୍ରଧର। Hollywood film Rock of Ages ସାମିଲ।